ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ସୁଜିତ କୁମାର। ଆଜି ଦିନ 12ଟା ବେଳେ ବିଧାନସଭାରେ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିବେ। ସେପ୍ଟେମ୍ବର 6 ତାରିଖରେ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ସୁଜିତ କୁମାର। ସୁଜିତ କୁମାର ବିଜେଡି ଛାଡ଼ିବା ପରେ ଖାଲି ପଡ଼ିଛି ଏହି ଆସନ। କିଏ ପ୍ରାର୍ଥୀ ହେବେ ତାକୁ ନେଇକି ମଧ୍ୟ ସସ୍ପେନ୍ସ ଲାଗି ରହିଥିଲା। ମମତା ମହାନ୍ତଙ୍କ ଫର୍ମୁଲା ବିଜେପି ଆପଣାଇପାରେ ବୋଲି ଚର୍ଚ୍ଚା ହେଉଥିଲା। ସଂଖ୍ୟା ଦୃଷ୍ଟିରୁ ଏହି ଆସନ ଶାସକ ବିଜେପି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇନି ଯେ ବିଜେପି ପକ୍ଷରୁ କିଏ ପ୍ରାର୍ଥୀ ହେବ ବୋଲି, କିନ୍ତୁ ସୁଜିତ କୁମାର ଆଜି 12ଟାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ବିଜେପି ସମର୍ଥନରେ ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କି ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ପକ୍ଷରୁ କିଛି ଘୋଷଣା ହୋଇନି। କିନ୍ତୁ 12ଟା ବେଳେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ସୁଜିତ କୁମାର। ଯେତେବେଳେ ସେ ବିଜେଡି ଛାଡ଼ିଥିଲେ, କାହାକୁ ପ୍ରାର୍ଥୀ କରାଯିବ, ଅନେକ ବରିଷ୍ଠ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା। ଅନ୍ୟପଟେ ଆଉ ଗୋଟିଏ ଦିଗକୁ ମଧ୍ୟ ଫୋକସ୍ ଯାଉଥିଲା ଯେ ମମତା ମହାନ୍ତଙ୍କ ରାସ୍ତାରେ ମଧ୍ୟ ସୁଜିତ କୁମାର ହିଁ ରାଜ୍ୟସଭାକୁ ଯାଇପାରନ୍ତି। କିନ୍ତୁ ଦଳ ପକ୍ଷରୁ କ'ଣ ଘୋଷଣା କରାଯାଉଛି, ଦଳର ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ 12ଟା ବେଳେ ଆଜି ନାମାଙ୍କନ ଭରିବେ ସୁଜିତ କୁମାର। ସେପ୍ଟେମ୍ବର 6 ତାରିଖରେ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସୁଜିତ କୁମାର ବିଜେଡି ଛାଡ଼ିଲା ପରେ ଏହି ଆସନ ଖାଲି ପଡ଼ିଛି। ଆଉ କିଏ ପ୍ରାର୍ଥୀ ହେବ ତାକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ ଲାଗି ରହିଥିଲା। ଅନେକ ଗୁଡ଼ିଏ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା, ଅନେକ ବରିଷ୍ଠ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା। ଆଉ ତାର ଭିତରେ କୁହାଯାଉଥିଲା ଯେ ହୁଏତ ମମତା ମହାନ୍ତଙ୍କ ଫର୍ମୁଲା ବିଜେପି ଆପଣାଇପାରେ। ଦଳ ପକ୍ଷରୁ କ'ଣ ଘୋଷଣା କରାଯାଉଛି ବା ପ୍ରାର୍ଥୀ କିଏ ହେଉଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ଆଜି 12ଟା ବେଳେ ବିଧାନସଭାରେ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କ ସହିତ କିଏ ଉପସ୍ଥିତ ରହୁଛନ୍ତି ତା ଉପରେ ରହିବ ସମସ୍ତଙ୍କ ନଜର। ଦିନ 12ଟା ବେଳେ ବିଧାନସଭାରେ ନାମାଙ୍କନ ଭରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସଂଖ୍ୟା ଦୃଷ୍ଟିରୁ ଏହି ଆସନ ଶାସକ ବିଜେପି ଖାତାକୁ ଯିବା ଗୋଟେ ପ୍ରକାର ନିଶ୍ଚିତ। ସେଥିପାଇଁ କିଏ ବିଜେପିରୁ ପ୍ରାର୍ଥୀ ହେବେ ତାକୁ ନେଇକି ଅନେକ ଚର୍ଚ୍ଚା ଚାଲିଥିଲା, ରାଜନୈତିକ ଆଲୋଚନା ଚାଲିଥିଲା। ଏଯାଏଁ ବିଜେପି ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ ପ୍ରାର୍ଥୀ ପାଇଁ। କିନ୍ତୁ ଯେଉଁ ସୂଚନା ମିଳିଛି ଯେ ଆଜି 12ଟା ବେଳେ ବିଧାନସଭାରେ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିବେ। ସବୁଠୁ ବଡ଼ କଥା ଯେ ପ୍ରାର୍ଥୀପତ୍ର ଦାଖଲ କଲାବେଳେ ତାଙ୍କ ସାଙ୍ଗରେ କିଏ ରହୁଛନ୍ତି, ବିଜେପି ପକ୍ଷରୁ ସେ ନାମାଙ୍କନ ଭରୁଛନ୍ତି କି ନାହିଁ ତାକୁ ମଧ୍ୟ ଅପେକ୍ଷା ରହିବ। ନିକଟରେ ବିଜେଡି ଛାଡ଼ି ସେ ବିଜେପିରେ ସାମିଲ ହୋଇଥିଲେ। ମମତା ମହାନ୍ତ, ଯିଏକି ବିଜୁ ଜନତା ଦଳ ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ବିଜେପି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ସୁଜିତ କୁମାର ମଧ୍ୟ ପରବର୍ତ୍ତୀ ସମୟରେ ବିଜେଡି ଛାଡ଼ିଥିଲେ। ଆଉ ଏବେ ଯେତେବେଳେ ଉପନିର୍ବାଚନ ହେଉଛି, ମମତା ମହାନ୍ତଙ୍କ ଫର୍ମୁଲା ବିଜେପି ଆପଣେଇବ କି, ସୁଜିତ କୁମାର ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି କି, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ। କାରଣ ନାମାଙ୍କନ ଆଜି ଭରୁଛନ୍ତି ସୁଜିତ କୁମାର, ବିଜେପି ସମର୍ଥନରେ ଭରୁଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନି, କାରଣ ଦଳ ପକ୍ଷରୁ ଏଯାଏଁ କିଛି ଘୋଷଣା କରାଯାଇ ନାହିଁ, ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଅଣାଯାଇ ନାହିଁ। ସେପ୍ଟେମ୍ବର 6 ତାରିଖରେ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଧାନସଭାର ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭାରେ ଆଜି 12ଟା ବେଳେ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିବେ, କିନ୍ତୁ ସବୁଠୁ ବଡ଼ କଥା ଯେ ବିଜେପି ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ଦେଖନ୍ତୁ, ଯାହା ଅନ୍ଦର ମହଲରୁ ସୂଚନା ଆସୁଛି, ସୁଜିତ କୁମାର ଆଜି ନାମାଙ୍କନ ଭରୁଛନ୍ତି ରାଜ୍ୟସଭା ଉପନିର୍ବାଚନ ପାଇଁ, ଯେଉଁ ପଦବୀ ଖାଲି ପଡ଼ିଥିଲା ସେପ୍ଟେମ୍ବର 6 ପାଖରୁ ଏବଂ ତାର ଆଜି ନାମାଙ୍କନ ଭରିବେ ସୁଜିତ କୁମାର। ଏନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ଯାହା ସୂଚନା ଆସୁଛି, କିଛି ସମୟ ଭିତରେ ସୁଜିତ କୁମାର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ, ତା ସହିତ ତୁଙ୍ଗ ନେତାଙ୍କ ସହିତ ଆସିବେ, ବିଧାନସଭା ପ୍ରକୋଷ୍ଠକୁ ଆସିବେ ଏବଂ ସ୍ୱତନ୍ତ୍ର ପ୍ରକୋଷ୍ଠ ଯେଉଁ ହେଇଛି, ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସେଇଠି ନାମାଙ୍କନ ଭରିବେ ପାଖାପାଖି 12ଟା ପରେ। ଯେଉଁ ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ନାମାଙ୍କନ ସମୟରେ ଉପସ୍ଥିତ ରହିବେ। ତା ସହିତ ସୁଜିତ କୁମାର ଯେତେବେଳେ ନାମାଙ୍କନ ଭରିବେ, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ରହିବେ, ପ୍ରପୋଜର ସମର୍ଥକ ମଧ୍ୟ ରହିବେ, ଯାହା ନିୟମ ରହିଛି। ଏବଂ ଆପଣ ଜାଣିଥିବେ, ସୁଜିତ କୁମାର ସେପ୍ଟେମ୍ବର 6ରେ ସମସ୍ତଙ୍କୁ ଚକିତ କରି ବିଜୁ ଜନତା ଦଳ ଇସ୍ତଫା ଦେଇଥିଲେ। ଆଉ ଯେଉଁ ସମୟରେ ଇସ୍ତଫା ଦେଇଥିଲେ, ତାର କିଛି ସମୟ ପରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟ ଦିଲ୍ଲୀରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ। ତାପରେ ଚର୍ଚ୍ଚା ହେଉଥିଲା ଯେ ମମତା ମହନ୍ତଙ୍କ ଫର୍ମୁଲାରେ ସୁଜିତ କୁମାର ଦିଲ୍ଲୀ ମଧ୍ୟ ଯାଇପାରନ୍ତି। ସେହି ଇକ୍ୱେସନ ଆଧାରରେ ହିଁ ସୁଜିତ କୁମାର ଦିଲ୍ଲୀ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହେବେ। ଏବଂ ଆପଣ ଜାଣିଥିବେ 1 ତାରିଖ ପାଖରୁ ଯେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆସନ୍ତାକାଲି ନାମାଙ୍କନର ଶେଷ ତାରିଖ ମଧ୍ୟ ରହିଛି। 11 ତାରିଖରେ ନାମାଙ୍କନ ଯାଞ୍ଚ ରହିଛି। ଜଣେ ପ୍ରାର୍ଥୀ ଯଦି ଚାହିଁବେ ତାହେଲେ 16 ତାରିଖ ଭିତରେ ହିଁ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଆବଶ୍ୟକ ପଡ଼ିଲେ 20 ତାରିଖରେ ହିଁ, ଡିସେମ୍ବର 20 ତାରିଖରେ ହିଁ ଭୋଟ ରହିଛି। କିନ୍ତୁ ଆପଣ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ, ଏ ସିଟ୍ଟି ଭାରତୀୟ ଜନତା ପାର୍ଟି ହାତକୁ ଯିବ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ଆପଣ ଦେଖିବେ 78 ସଦସ୍ୟ ରହିଛନ୍ତି, ତା ସହିତ 3 ବିଧାୟକଙ୍କର ମଧ୍ୟ ସମର୍ଥନ ରହୁଛି, ସ୍ୱାଧୀନ ବିଧାୟକ। ଆଉ ସଂଖ୍ୟା ଦେଖୁଛନ୍ତି ଆପଣ 81 ରହୁଛି। ତେଣୁ ଏହାର ଭିତରେ ଯେଉଁ ସୂଚନା ଆସୁଛି ଯେ ସୁଜିତ କୁମାର ଛଡ଼ା ଅନ୍ୟ କେହି ନାମାଙ୍କନ ଭରି ପାରିବେନି, ଯାହା ବିଧାନସଭାର ମଧ୍ୟ ଗଣିତ କହୁଛି। କିନ୍ତୁ ସୁଜିତ କୁମାର ଯେଉଁ ସମୟରେ ସେପ୍ଟେମ୍ବର 6ରେ ବିଜେଡିରୁ ଛାଡ଼ିଲେ ଆଉ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ଏବଂ ସେତେବେଳେ ମଧ୍ୟ ଅନେକ କିଛି ମଧ୍ୟ ପ୍ରଶ୍ନ ଉଠାଇଥିଲେ, ବିଜୁ ଜନତା ଦଳକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଥିଲେ, କାମ କରିବା ପାଇଁ ତାକୁ ସେଠି ସୁଯୋଗ ମିଳୁନି ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ସେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ସେ ଉଦ୍ଦେଶ୍ୟ ସାଧିତ ହେଇପାରୁନି, କାମ କରିବା ପାଇଁ ନେତା ସୁଯୋଗ ଦଉନାହାନ୍ତି, ନେତା ତାଙ୍କୁ ମିସବିହେଭିୟର କରୁଥିବା କଥା ମଧ୍ୟ ସେତେବେଳେ ସୁଜିତ କୁମାର ମଧ୍ୟ କହିଥିଲେ। ତେଣୁ ଏବେ ଏବଂ ତାଙ୍କର ଯେଉଁ କାମ କରିବା ପାଇଁ ଇଚ୍ଛା ଥିଲା ତାହା ବିଜେଡିରେ ହେଇପାରୁନଥିଲା। ତେଣୁ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନରେ ଦିଲ୍ଲୀ ଦରବାରକୁ ଯିବେ, ଯୋଉ ଯୋଉ କାମ ତାଙ୍କର ରହିଛି ତା କେତେ ପରିମାଣରେ କରିପାରୁଛନ୍ତି ତାହା ସବୁଠୁ ବଡ଼ କଥା। ଏବଂ ଆପଣ ଜାଣିଥିବେ 2020 ମସିହାରେ ନବୀନ ପଟ୍ଟନାୟକଙ୍କର ସରପ୍ରାଇଜ କାର୍ଡ ଥିଲେ ସୁଜିତ କୁମାର। 2020 କୋଭିଡ ସମୟରେ ମୁନା ଖାଁଙ୍କ ସହିତ ମଧ୍ୟ ସେ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ଆପଣ ଦେଖନ୍ତୁ, ସୁଜିତ କୁମାରଙ୍କର କାର୍ଯ୍ୟକାଳ ରହୁଛି 2026 ଏପ୍ରିଲ ପର୍ଯ୍ୟନ୍ତ ଏବଂ ଏବେ ସୁଜିତ କୁମାର ଯିବେ ରାଜ୍ୟସଭାର, ତାଙ୍କର ଏଇ ଯୋଉ ପ୍ରତିନିଧିତ୍ୱ ରହିବ ବର୍ଷେ 8 5 ମାସ ରହିବ।
ଆଚ୍ଛା,
ତେଣୁ ଏଇ ଯୋଉ ଦେଢ଼ ବର୍ଷ ଭିତରେ ସେ କେତେ ଆଗକୁ କାମ କରୁଛନ୍ତି, ଅଞ୍ଚଳବାସୀଙ୍କ ପାଇଁ କ'ଣ କ'ଣ କାମ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏବଂ ଯୋଉ କଥା କହୁଥିଲେ ସୁଜିତ କୁମାର ଯେତେବେଳେ ବିଜେଡି ଛାଡ଼ିବା ସମୟରେ ଯେ କାମ କରିବା ପାଇଁ ସେଠି ଗୋଟେ ସ୍ପେସ୍ ନଥିଲା, ତେଣୁ ଭାରତୀୟ ଜନତା ପାର୍ଟିରେ କେମିତି କାମ କରୁଛନ୍ତି। ଏବଂ ପ୍ରଥମେ ଆପଣ ଦେଖିଥିଲେ ଜୁଲାଇ 30 ତାରିଖରେ ମମତା ମହନ୍ତ ବିଜେପିରୁ ଇସ୍ତଫା ଦେଲେ ଏବଂ ତାପରେ ଅଗଷ୍ଟ 6ରେ ସେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହେଇକି ଗଲେ। ଏବଂ ତାପରେ ପରେ ଆମେ ଦେଖିଲୁ ଗୋଟେ ରାଜନୈତିକ ହଲଚଲ ବର୍ତ୍ତମାନ ଦେଖିବା ପାଇଁ ମିଳିଥିଲା ସେତେବେଳେ ଦିଲ୍ଲୀରେ, କାରଣ ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ, ମନମୋହନ ସାମଲ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ଏଭଳି ବରିଷ୍ଠ ନେତୃତ୍ୱ ମଧ୍ୟ କହୁଥିଲେ ଯେ ଭାରତୀୟ ବିଜୁ ଜନତା ଦଳ ଆଗକୁ ଭାଙ୍ଗିବା ପାଇଁ ଯାଉଛି।
ଓକେ, ନିହାତି ଭାବରେ ଜ୍ୟୋତିପ୍ରକାଶ, ଆପଣ ଯୋଡ଼ିକି ଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।
ଅନେକ ସାଂସଦ ଆମ ସହିତ ଯୋଗାଯୋଗରେ ରହୁଛନ୍ତି ଏବଂ ଏଇ କଥା କହିବା ପରେ।
ବିଧାନସଭାରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ନେଇଯାଉଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରକୁ, ଯେଉଁଠି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ସୁଜିତ କୁମାର। ଅର୍ଥାତ୍ ବିଜେପିରୁ ରାଜ୍ୟସଭା ଯିବେ ସୁଜିତ କୁମାର, ଏକଥା ସ୍ପଷ୍ଟ ହୋଇସାରିଛି। ଆଉ କିଛି ସମୟ ଭିତରେ ନାମାଙ୍କନ ଭରିବେ। ଜ୍ୟୋତିପ୍ରକାଶ ଯେମିତି ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିବେ, ଦଳୀୟ ନେତାଙ୍କ ସମର୍ଥନରେ ମଧ୍ୟ ସେ ଆଜି ନାମାଙ୍କନ ଭରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ସୁଜିତ କୁମାର। କିଛି ସମୟ ଭିତରେ କାର୍ଯ୍ୟାଳୟରୁ ମଧ୍ୟ ସେ ଯିବେ ବିଧାନସଭାକୁ ଆଉ ସେଠି ନାମାଙ୍କନ ମଧ୍ୟ ଭରିବେ। ଅଧିକ ସୂଚନା ପାଇଁ ରାଜ୍ୟ କାର୍ଯ୍ୟାଳୟ ବିଜେପି କାର୍ଯ୍ୟାଳୟ ପରିସରରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ହଲଚଲ କେମିତି ଦେଖୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରୁ ହିଁ ବିଧାନସଭାକୁ ଯିବେ ଆଉ ନାମାଙ୍କନ ଭରିବେ ସୁଜିତ କୁମାର?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁଜିତ କୁମାର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଆଉ ଏଇଠୁ ହିଁ ଯିବେ ବିଧାନସଭା ଯିବେ ଆଉ ସେଇଠି ନାମାଙ୍କନ ଭରିବେ ରାଜ୍ୟସଭା ପାଇଁ। ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ତଥା ବିଜେପିର ବରିଷ୍ଠ ନେତା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ସୁଜିତ କୁମାର ଆଉ ପ୍ରଦୀପ୍ତ ନାୟକ ଗୋଟିଏ ଜିଲ୍ଲାରୁ ଆସନ୍ତି, ତେଣୁ ଆଉ ବିଜେପିର ଟାଣୁଆ ନେତା, ବିଧାନସଭାରେ ବିରୋଧୀ ଦଳର ନେତାର ଭୂମିକା ମଧ୍ୟ ସେ ତୁଲେଇ ସାରିଛନ୍ତି, ଆଉ ସେଥିପାଇଁ ସିଏ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଆମ ପାଖରେ ଯାହା ସୂଚନା ରହିଛି, ରାଜ୍ୟ କାର୍ଯ୍ୟାଳୟରୁ ନିଜେ ରାଜ୍ୟ ସଭାପତି ମଧ୍ୟ ବାହାରିବେ ତାଙ୍କ ସହିତ ଆଉ ଯାଇକି ନାମାଙ୍କନ ଭରିବେ ରାଜ୍ୟସଭା ପାଇଁ। ଦେଖନ୍ତୁ, ଯେତେବେଳେ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ରାଜ୍ୟସଭାରୁ ଇସ୍ତଫା ଦେଇକି, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଏ ଯିବ ରାଜ୍ୟସଭା ତେନେକି ସେ ନେଇ ଅନେକ ଅନୁମାନ କରାଯାଉଥିଲା, ଆଶା ଆକାଂକ୍ଷା କରାଯାଉଥିଲା। ଏହାର ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସୁଥିଲା କୋଉଠି ନା କୋଉଠି ଯେ ପୁଣି ରିପିଟ୍ ହେଇପାରନ୍ତି ସୁଜିତ କୁମାର। କାହିଁକି ନା ଆପଣ ଦେଖିବେ ମମତା ମହନ୍ତଙ୍କ କେସ୍ରେ ମଧ୍ୟ ସମାନ ସ୍ଥିତି ହେଇଥିଲା। ସିଏ ବିଜେଡି ଛାଡ଼ି ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜ୍ୟସଭା ପାଇଁ ତାଙ୍କୁ ହିଁ ରିପିଟ୍ କରିଥିଲା ଭାରତୀୟ ଜନତା ପାର୍ଟି ଆଉ ରାଜ୍ୟସଭାକୁ ପଠାଇଥିଲା। ଏକ୍ଜାକ୍ଟଲି ଯଦି କହିବା, ସେ ସମାନ ଫର୍ମୁଲା ଆପଣେଇଛି ଭାରତୀୟ ଜନତା ପାର୍ଟି ଆଉ ସୁଜିତ କୁମାରକୁ ରିପିଟ୍ କରିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି। ଆଉ ସୁଜିତ କୁମାର କିଛି ସମୟ ମଧ୍ୟରେ ରାଜ୍ୟ କାର୍ଯ୍ୟାଳୟରୁ ରାଜ୍ୟ ସଭାପତିଙ୍କ ସହିତ ବାହାରି ତଥା ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ସହିତ ବିଧାନସଭା ଯିବେ, ବିଧାନସଭାରେ ଯାଇକି ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ। ତେଣୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଆଉ କିଛି ସମୟ ମଧ୍ୟରେ ଯାହା ପାଖରେ ସୂଚନା ରହୁଛି, ସୁଜିତ କୁମାର ବାହାରିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରୁ। ତେଣୁ ଯେଉଁ ଅନୁମାନ କରାଯାଉଥିଲା, ଅନେକ ବଡ଼ ବଡ଼ ନେତାଙ୍କର ନାଁ ଚର୍ଚ୍ଚାକୁ ଆସୁଥିଲା, ନିଜେ ଯଦି କହିବା ରାଜ୍ୟ ସଭାପତିଙ୍କର ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଥିଲା ଯେ ହୁଏତ ମନମୋହନ ସାମଲ ଯାଇପାରନ୍ତି ରାଜ୍ୟସଭା, କିନ୍ତୁ ସେଇ ସବୁ ଚର୍ଚ୍ଚା ଭିତରେ ଗୋଟିଏ ଫୁଲଷ୍ଟପ୍ ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ସ୍ପଷ୍ଟ ଚିତ୍ର ଏବେ ସାମ୍ନାକୁ ଆସିଛି ଯେ ସୁଜିତ କୁମାରକୁ ଦଳ ପୁଣି ରିପିଟ୍ କରିବ ଆଉ ଦଳ ସୁଜିତ କୁମାରକୁ ରାଜ୍ୟସଭା ପଠାଇବ। ତେଣୁ ନିଶ୍ଚିତ ଭାବରେ ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ସୁଜିତ କୁମାର ବାହାରିବେ ଏଠୁ ବିଧାନସଭା ଅଭିମୁଖେ। ଠିକ୍ କିଛି ପ୍ରାୟ 10 ମିନିଟ୍ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଭିତରେ ରାଜ୍ୟ ସଭାପତି ରହିଛନ୍ତି, ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ରହିଛନ୍ତି। ତାଙ୍କ ସହିତ ଆଲୋଚନା ହେଉଛି ଅନେକ ପ୍ରସଙ୍ଗରେ ନେଇକି। ତା ସହିତ ଆଉ କେଉଁ କେଉଁ ନେତାମାନେ ଯିବେ ସେ ନେଇ ହୁଏତ ସ୍ପଷ୍ଟ ଚିତ୍ର ଆସିନଥିଲେ ବି ଯାହା ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା, ରାଜ୍ୟ କାର୍ଯ୍ୟାଳୟରେ ନିଜେ ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି। ଆଉ ଯେହେତୁ ପ୍ରଦୀପ ନାୟକ ଯେହେତୁ କଳାହାଣ୍ଡି ଜିଲ୍ଲାର, ସିଏ ଭାରତୀୟ ଜନତା ପାର୍ଟିର।
ଲୋକନାଥ, ଗୋଟିଏ ପଟେ ପ୍ରଥମେ ଲୋକସଭା ନିର୍ବାଚନରେ ବଡ଼ ସଫଳତା, 21ଟି ସଂସଦୀୟ କ୍ଷେତ୍ରରୁ 20ଟିରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ହେଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ରାଜ୍ୟସଭା ଆସନ ମଧ୍ୟ ଦଳର ଖାତାକୁ ଆସୁଛି। ପ୍ରଥମେ ମମତା ମହନ୍ତ ରାଜ୍ୟସଭା ଗଲେ ଏବଂ ସୁଜିତ କୁମାର ବର୍ତ୍ତମାନ ସମୟରେ, ଅର୍ଥାତ୍ ସଂଖ୍ୟା ଦୃଷ୍ଟିରୁ ଆସନ ଯେହେତୁ ବିଜେପିକୁ ଯିବା ନିଶ୍ଚିତ। ଦଳୀୟ କାର୍ଯ୍ୟାଳୟରେ ମାହୋଲ କେମିତି, ଉତ୍ସାହ କେମିତି ରହିଛି ଦଳୀୟ ନେତାକର୍ମୀଙ୍କ ଭିତରେ?
ମୁକେଶ, ନିଶ୍ଚିତ ଭାବରେ ଭିତରେ ଆଲୋଚନା ଚାଲିଛି, ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି, ଆଲୋଚନା ହେଉଛି। ଦଳୀୟ କାର୍ଯ୍ୟାଳୟରେ ହୁଏତ ଏତେ ମାତ୍ରାରେ ଗହଳି ନାହିଁ, କିନ୍ତୁ ଯେଉଁମାନେ ବରିଷ୍ଠ ନେତାମାନେ, ଯେଉଁମାନେ ରାଜ୍ୟ ନେତୃତ୍ୱ, ଯେଉଁମାନେ ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ଯେଉଁଭଳିଆ ପ୍ରଦୀପ୍ତ ନାୟକଙ୍କ କଥା ମୁଁ କହୁଥିଲି, ଏମିତି ବରିଷ୍ଠ ନେତାମାନେ ଭିତରେ ରହିଛନ୍ତି, ସୁଜିତ କୁମାର ଭିତରେ ରହିଛନ୍ତି, ଆଲୋଚନା ଚାଲିଛି। ଆଉ କିଛି ସମୟ ପରେ ଯେଉଁଭଳି ଭାବରେ ନିର୍ଦ୍ଧାରିତ ସମୟ ରହିଛି, ପ୍ରାୟ 12ଟାରେ ରାଜ୍ୟସଭାର ନାମାଙ୍କନ ଭରିବେ ବିଧାନସଭାରେ ଆଉ ବିଧାନସଭା ଅଭିମୁଖେ ଯିବେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ।
ଓକେ।
ତେଣୁ ସେ ନାମାଙ୍କନ ଭରିବା ପୂର୍ବରୁ କିଛି ଆଲୋଚନା ହେଉଛି ଯେ ହୁଏତ କେଉଁ ଆଗକୁ ରାଜ୍ୟସଭାରେ ବିଜେପିର ଷ୍ଟାଣ୍ଡ କ'ଣ ରହିବ, କେଉଁ ସବୁ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ, ଇଏ ଉପରେ ମଧ୍ୟ ହୁଏତ କିଛି ଆଲୋଚନା ହେଉଥାଇପାରେ।
ଆଚ୍ଛା,
କିମ୍ବା କେମିତି ଆଗରୁ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଯେ ବିଜେପିର ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ କହି ଆସିଛନ୍ତି ଯେ ଆହୁରି ଅନେକ ନେତା ଯେଉଁମାନେ ବିଜୁ ଜନତା ଦଳର ଅଛନ୍ତି, ସେମାନେ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ରାଜ୍ୟସଭା ସାଂସଦ ହେଇକି ଅଛନ୍ତି, ତାଙ୍କ ଭିତରୁ ହୁଏତ କିଏ ପୁଣି ଇସ୍ତଫା ଦେଇକି ପୁଣି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରେ।
ଓକେ। ଲୋକନାଥ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ।
ଏଟା ଆମେ କହୁନୁ, ଏଟା ଆଗରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରୁ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ସୁଜିତ କୁମାର ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଭିତରେ ବିଧାନସଭା ଅଭିମୁଖେ ଯିବେ ଆଉ ସେଠି ନାମାଙ୍କନ ଦାଖଲ କରିବେ।